ବିଧାୟକ ଝିନ୍ନ ହିକାଙ୍କର ମୁକ୍ତି ପରେ ସବୁଆଡ଼େ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ଝିନ୍ନ ହିକାଙ୍କ ପତ୍ନୀ କୌଶଲ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶ୍ୱସ୍ତ। ତେବେ ଏହା ପଛରେ ଯେଉଁ କଠୋର ସତ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାରଙ୍କର ଅସଲ ଚେହେରା। ତାହା ହେଉଛି ଜଣେ ଆଦିବାସୀ ବିଧାୟକଙ୍କ ପ୍ରତି ଧୋକାଦାରୀ। ଏକଥା ଆମେ କହୁନାହୁଁ, ଏକଥା ସ୍ପଷ୍ଟ କରୁଛି ପ୍ରଜାକୋର୍ଟରେ ବିଧାୟକ ଦେଇଥିବା ପ୍ରତିଶ୍ରୁତି। ଏହା ହିଁ ଆଜିର ଆମର ନ୍ୟୁଜ୍ ଆୱାର ଆଲୋଚନା। ଆଲୋଚନା ପ୍ରସଙ୍ଗ ହେଉଛି ଧୋକା। ଏହା ହିଁ ସରକାରଙ୍କ ଅସଲ ରୂପ। ଆମ ସହିତ ଆଲୋଚନା ରହୁଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା। ଆମ ସହିତ ରହୁଛନ୍ତି ଲକ୍ଷ୍ମୀପୁରର ବିଧାୟକ ଝିନ୍ନ ହିକା ରହୁଛନ୍ତି ଆମ ସହିତ ନ୍ୟୁଜ୍ ଆୱାରରେ। ଲକ୍ଷ୍ମୀପୁରରୁ ସିଧାସଳଖ ଆମ ସହିତ ରହୁଛନ୍ତି ସେ। ଆମ ସହିତ ରହୁଛନ୍ତି ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି, ଏବଂ ଅନନ୍ତ ଦାସ, ବରିଷ୍ଠ ବିଜେଡିର ବିଧାୟକ, ଆମ ସହିତ ବାଲେଶ୍ୱର ଷ୍ଟୁଡିଓ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆସିବି ଝିନ୍ନ ହିକାଙ୍କ ପାଖକୁ। ଝିନ୍ନ ହିକା, ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଉଛୁ ଆପଣଙ୍କୁ। ସମସ୍ତେ ଆପଣଙ୍କୁ ଅନେଇ ବସିଥିଲେ ଦୀର୍ଘ 34-35 ଦିନ ଧରି। ଗଣମାଧ୍ୟମ ଭାବରେ ଆମର ଯେଉଁ ଉତ୍ତରଦାୟିତ୍ୱ ଥିଲା ଏ ବାବଦରେ ଆମେ ମଧ୍ୟ ଲଗାତାର ଏ ବାବଦରେ ଖବର ପ୍ରସାରଣ କରୁଥିଲୁ। ଏଇଥିପାଇଁ ଯେବେ ଆପଣ ଜାଣିଥିବେ କି ନା ଆମେ ଜାଣିନୁ, ଯେବେ ଆପଣ ଅପହରଣ ହେଲେ ତାପରେ ମାଓବାଦୀମାନେ କୌଣସି ମଧ୍ୟସ୍ଥଙ୍କୁ ନିଯୁକ୍ତ କରିନଥିଲେ। ମାଓବାଦୀ ଗୋଟିଏ ସର୍ତ୍ତ ରଖିଥିଲେ ସରକାରଙ୍କୁ, ଆପଣ ଯାହା କହିବାକୁ ଚାହୁଁଛନ୍ତି ଆମେ କେବଳ ବିଶ୍ୱାସ କରୁଛୁ ଗଣମାଧ୍ୟମକୁ, ଆପଣ ଗଣମାଧ୍ୟମ ଜରିଆରେ ସମସ୍ତ କଥା ଆମକୁ ଜଣାନ୍ତୁ, ସେ ଅନୁସାରେ ଆମେ ନିଷ୍ପତ୍ତି ଦେବୁ। ଏହାକୁ ଆଧାର କରି ଆମେ ଆପଣଙ୍କ ବିଷୟରେ ଲଗାତାର ଖବର କରୁଥିଲୁ। ଆମେ ମଧ୍ୟ ଏ ବାବଦରେ ପ୍ରାର୍ଥନା କରୁଥିଲୁ ଯେ ଆପଣ ଠିକ୍ ଠାକ୍ ଫେରି ଆସନ୍ତୁ, ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଏଇଥିପାଇଁ ଯେ ଆପଣ ଲକ୍ଷ୍ମୀପୁରର ଜଣେ ଲୋକପ୍ରିୟ ବିଧାୟକ, ଜଣେ ଆଦିବାସୀ ଯୁବକ ହିସାବରେ ସେ ଅଞ୍ଚଳ ପାଇଁ କିଛି ଭଲ କାମ କରିଛନ୍ତି ଏବଂ ଆମେ ଯେତେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିଛୁ ସେତେବେଳେ ପ୍ରତ୍ୟେକ ଲୋକ ଆପଣଙ୍କ ଅଞ୍ଚଳର ସମସ୍ତେ ଆପଣଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରିଥିଲେ। ଶେଷରେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ପ୍ରଥମ ପ୍ରଶ୍ନ, ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି, 34 ଦିନର ମାଓବାଦୀଙ୍କ କ୍ୟାମ୍ପ ରହିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅନେକ କଳ୍ପନା ଜଳ୍ପନା ଥିଲା। କେଉଁ ପରିସ୍ଥିତିରେ ଆପଣ ଅପହରଣ ହେଲେ ଏବଂ 34 ଦିନ ଅଭିଜ୍ଞତା ଅନୁଭୂତି କ'ଣ ଥିଲା ଆପଣଙ୍କର? ଏକଦମ ସଂକ୍ଷେପରେ କହିଲେ, ପୁରା ଓଡ଼ିଶାବାସୀ ଅନେଇଛନ୍ତି ଆପଣଙ୍କ ମୁହଁରୁ ଶୁଣିବା ପାଇଁ। କ'ଣ ଥିଲା ସେଭଳି ଅନୁଭୂତି, କିଭଳି ପରିସ୍ଥିତି ଆପଣ ଅପହରଣ ହେଲେ ଏବଂ 34 ଦିନ କିଭଳି ଥିଲା ମାଓ କ୍ୟାମ୍ପ? ଝିନକା ଯଦି ଶୁଣୁଛନ୍ତି, ଝିନକା ଶୁଣିପାରୁଛନ୍ତି ମୁଁ ଯାହା କହୁଛି? ଆପଣଙ୍କ ପାଖରେ ମୋର କହିବାର ପହଞ୍ଚୁଛି? ମୋ କଥା ଶୁଣିପାରୁଛନ୍ତି କି ଝିନ୍ନା ଏକା? ବୋଧେ ଝିନ୍ନ ବାବୁ ଆମ କଥା ଶୁଣିପାରୁନାହାନ୍ତି, ଅଡିଓ ପ୍ରୋବ୍ଲେମ ହେଇଛି। ଝିନ୍ନ, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ରହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅନନ୍ତ ବାବୁ ରହିଛନ୍ତି। ଅନନ୍ତ ବାବୁ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ସମୟ ଏବଂ ଖୁସିର ସମୟ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଏବଂ ଦଳ ତରଫରୁ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଥିବେ। ବିଧାୟକଙ୍କ ମୁକ୍ତି ନେଇ ଆପଣ କ'ଣ ରହିବ ପ୍ରତିକ୍ରିୟା ପ୍ରଥମ?
ପ୍ରଥମେ ତ ମୁଁ ଭଗବାନଙ୍କ ଠାରେ ବା ଆମର ଜଗତନାଥ ଜଗନ୍ନାଥ ଠାରେ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୋର ସାନ ଭାଇ ବା ପୁଅ ସମାନ ଜିନ ହିକାକା, ଯିଏକି ଆମ ସାଙ୍ଗରେ ବସୁଛନ୍ତି, ବସୁଥିଲେ, ବସୁଛନ୍ତି, ବସିବେ ମଧ୍ୟ, ସିଏ ଆଜି ମୁକ୍ତି ପାଇଛନ୍ତି ଏବଂ ସେଥିପାଇଁ ତାଙ୍କ ପରିବାର ଏବଂ କୋରାପୁଟବାସୀ ଯେଉଁ ଏବଂ ଓଡ଼ିଶାବାସୀ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ, ଆଜି ଅବସାନ ହେଇଛି। ଏବଂ ଅଳ୍ପ ସମୟ ପୂର୍ବରୁ ମୁଁ ଆପଣ ଷ୍ଟୁଡ଼ିଓକୁ ଆସିବା ପୂର୍ବରୁ ତାଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଇଛି। ଏଇ ଆପଣ ଷ୍ଟୁଡ଼ିଓକୁ ଆସିବାର ବୋଧେ 5-7 ମିନିଟ୍ 10 ମିନିଟ୍ ପୂର୍ବରୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି ଏବଂ ସେ ଖୁସିରେ କହିଲେ, ମୁଁ 2-3 ଦିନ ଭିତରେ ଭୁବନେଶ୍ୱର ଯାଉଛି, ଦେଖାହେବ ବଡ଼ ଭାଇ। ତେଣୁ ମୁଁ ନିବେଦନ କରିବି ଯେ ଯେଉଁଗୁଡ଼ା ଘଟିଯାଉଛି, ଘଟୁଛି ବା ଘଟିବାକୁ ଅଛି, ତାକୁ ରାଜନୈତିକରଣ ନ କରି ପ୍ରକୃତର ସମସ୍ୟାର ସମାଧାନ ହେଉ ଏବଂ ଯାହା ଯାହା ଘଟିବାକୁ ଅଛି, ଯାହା ଘଟୁଛି, ସେ ବିଷୟରେ ବିଶେଷ କରି ରାଜନୈତିକ ପ୍ରକ୍ରିୟାରେ ଏହାକୁ ନ ପକେଇ, ଇଏ ଏକ ମାନବିକ ସମସ୍ୟା, ଇଏ ଗୋଟେ ଆଦିବାସୀ ସମସ୍ୟା, ଯେଉଁଟା ଆପଣ କହୁଛନ୍ତି ଆଦିବାସୀ କଥା ଶୁଣିଲେ ନାହିଁ ଏବଂ ବିଜେଡି ଏବଂ ସରକାର ସମସ୍ତେ ଆଦିବାସୀକୁ ଠକିଲେ, ଏପରି ଏକ ମନ୍ତବ୍ୟ ସହିତ ମୁଁ ଏକମତ ନୁହେଁ। କାରଣ 1950 ମସିହାରୁ ସମ୍ବିଧାନ ଆସିଲା ଦିନଠାରୁ ସବୁ ବିଧାୟକ ଯେତେ ଆସିଛନ୍ତି ସମସ୍ତେ ଆଦିବାସୀ ସମ୍ପ୍ରଦାୟର, କାରଣ ସେଇମାନେ ସମସ୍ତେ ଚେଷ୍ଟା କରିଛନ୍ତି, ମୁଁ କୌଣସି ଦଳ ବିଷୟରେ କହୁନାହିଁ, ସମସ୍ତେ ଚେଷ୍ଟା କରିଛନ୍ତି
ଆଦିବାସୀଙ୍କ ଉନ୍ନତି ପାଇଁ। ମୁଁ ଆସିବ ଅନନ୍ତ ବାବୁ, ଆମ ସହିତ ପୁଣି ଯୋଗାଯୋଗ ହୋଇପାରିଛି ଝିନ୍ନକାଙ୍କ ସହିତ। ଝିନ୍ନକା, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ସମସ୍ତେ ଆଶ୍ୱସ୍ତ, ଆମେ ମଧ୍ୟ ଆଶ୍ୱସ୍ତ, ଗଣମାଧ୍ୟମରେ ଆମେ ମଧ୍ୟ ଆଶ୍ୱସ୍ତ ଯେ ଆପଣ ମୁକ୍ତି ହେଇଛନ୍ତି। ତେବେ ଅନେକ କଥା ଲୋକମାନେ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀ ଶୁଣିବାକୁ ଚାହୁଁଛନ୍ତି, କେଉଁ ପରିସ୍ଥିତିରେ ଆପଣ ଅପହରଣ ହେଲେ, 34 ଦିନ କିଭଳି ଥିଲା ଆପଣଙ୍କର ମାଓବାଦୀଙ୍କ କ୍ୟାମ୍ପରେ, କେଉଁ କେଉଁ ପରିସ୍ଥିତିରେ ଆପଣ ଗତି କରିଛନ୍ତି, ଆପଣଙ୍କ ମାନସିକ ସ୍ଥିତି କିଭଳି ଥିଲା, କ'ଣ କ'ଣ ଆପଣ ଦେଖିଛନ୍ତି, କ'ଣ କ'ଣ ଅନୁଭୂତି?
ପ୍ରତିକୂଳ ପରିବେଶକୁ ଯେପରି ପ୍ରତିରୋଧ କରି ରହିହୁଏ, ସେଇ ହିସାବରେ ମୁଁ ବହୁତ ଭଲରେ ଥିଲି। ସେମିତି କିଛି ମୋତେ ପ୍ରେସର ଆସିନାହିଁ। ସେମାନେ ଯାହା ଖାଉଥିଲେ, ସେମାନେ ଯେମିତି ରହୁଥିଲେ, ତାଙ୍କୁ ଖାପ ଖୁଆଇକି ମୁଁ ଚଳୁଥିଲି।
କୌଣସି ଜାଗାରେ ଆପଣଙ୍କୁ ଏଭଳି ଲାଗିଥିଲା କି ଯେ ଆପଣଙ୍କର ଜୀବନ ବିପଦରେ ଅଛି, ଏଭଳି କିଛି ହେଇପାରେ, କୌଣସି ନା କୌଣସି ସେମାନେ ପଦକ୍ଷେପ ନେଇପାରନ୍ତି ଆପଣଙ୍କ ଜୀବନ ପ୍ରତି, ଏଭଳି କୌଣସି ପରିସ୍ଥିତି ଆପଣ ସାମ୍ନା କରିଛନ୍ତି କି ସେ ସମୟ ଥିଲା ଭିତରେ?
ନାଇଁ, ସେମିତି କିଛି ନାହିଁ। ସେମାନଙ୍କର ବ୍ୟବହାର ବହୁତ ଭଲ ଥିଲା। ସେମିତି କିଛି ମୋତେ ବ୍ୟବହାର ଦେଖେଇ ନାହାନ୍ତି କି ମୁଁ ସେମିତି କିଛି ଭାବିନଥିଲି, କାରଣ ମୁଁ କୌଣସି ପ୍ରକାର ଦୁର୍ନୀତି କରିନାହିଁ। ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ଥିଲା। ମୋର ପାଇଁ ସେମାନେ କୌଣସି ପଦକ୍ଷେପ ନେବେ ନାହିଁ।
ଜିନ, ମୁଁ ଆଉ ଏକ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ 34 ଦିନ ଧରି ରହିଲେ ମାଓବାଦୀଙ୍କ ପାଖରେ। ୟା ପୂର୍ବରୁ ପାଖାପାଖି ଆପଣ ଯେତେ ଦିନ ଧରି ରହିଛନ୍ତି, ବିଧାୟକ ରହିଛନ୍ତି, ଲୋକଙ୍କ ସେବା କରିଛନ୍ତି, ବିଧାୟକ ଭାବରେ ଆପଣଙ୍କର ଅନୁଭୂତି ଏବଂ ମାଓବାଦୀଙ୍କ ପାଖକୁ ଯିବା ପରେ ସେଠିକାର ଅନୁଭୂତି କ'ଣ ଫରକ ଦେଖିଲେ? ଭାବିଛନ୍ତି ଯାହା କରିଛନ୍ତି ଠିକଠାକ କରିଛନ୍ତି, କିଛି ଶିକ୍ଷା ସେଠୁ ପାଇଛନ୍ତି ଜନସେବାକୁ ନେଇକି ଜନପ୍ରତିନିଧି ଭାବରେ? 34 ଦିନର କୌଣସି ନା କୌଣସି ଅଭିଜ୍ଞତା ଆପଣଙ୍କୁ ସାହାଯ୍ୟ କରିବ କି ଲୋକଙ୍କ ସେବା କରିବାରେ, ଜନପ୍ରତିନିଧି ଭାବରେ ଆଉ କିଛି ଭଲ କାମ କରିବାରେ? କୌଣସି ନା କୌଣସି ଉଦ୍ୟମ କରିଛନ୍ତି କି ନା ଭୁଲ ହେଇଛି, ଆପଣ କିଛି ଯାହା ଯାହା କରୁଥିଲେ ଭୁଲ ହେଇଛି, ଆଉ କିଛି ତାପରେ ଭଲ କାମ କରାଯାଇପାରିବ?
ଦେଖନ୍ତୁ, ରାତାରାତି କୌଣସି ଜିନିଷ ଉନ୍ନତି ହେଇପାରିବ ନାହିଁ। ସବୁ ଜିନିଷ ଆସ୍ତେ ଆସ୍ତେ ହୋଇଥାଏ। ଆମେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସମସ୍ତଙ୍କ ଉନ୍ନତି ପାଇଁ, ଆଉ ଗୁଡ଼ାଏ ବାକି ରହିଯାଇଛି। ତେଣୁ ଯାହା ସମ୍ଭବ ଆମେ ଅଧିକ ମାତ୍ରାରେ ବି କରିଛୁ ସେବା। କିନ୍ତୁ ଏଇସବୁ ଅନୁଭୂତି ଯାହା ଥିଲା, ସେ ଅନୁଭୂତି ଠାରୁ ବି ଏଇଟା ଭିନ୍ନ ନଥିଲା। ଆମେ ବି ଦିନ ରାତି ଏରିଆରେ ଖଟି ଲୋକଙ୍କ ସେବା କରୁଛୁ। ସେମାନେ ବି ଅଧିକ କାମ କରିବାକୁ ମୋତେ ଉତ୍ସାହ ଯୋଗାଇଛନ୍ତି।
ଏବେ ପ୍ରସଙ୍ଗର ପ୍ରଶ୍ନ ପଚାରିବାକୁ ଚାହିଁବି, ଆଜି ଯେଉଁ ଆଲୋଚନାର ପ୍ରସଙ୍ଗ ରହିଛି। ଜିନବାବୁ, ଯେଉଁ ପ୍ରଜାକୋର୍ଟର ଯେଉଁ ଟେପ୍ ଆମ ପାଖରେ ହସ୍ତଗତ ହେଇଛି ଏବଂ ଯେଉଁ ଚିଠି ହସ୍ତଗତ ହେଇଛି, ଏଥିରେ ଦୁଇଟି କଠୋର ସତ୍ୟ ସାମ୍ନାକୁ ଆସୁଛି। ଏଥିରେ ସତ୍ୟତା କଥା ଆମେ ଜାଣିନାହୁଁ, ତା ଆପଣ ହିଁ କହିପାରିବେ। ପ୍ରଥମ କଥା, ଆପଣ ହୃଦୟଙ୍ଗମ କରିଛନ୍ତି ଯେତେବେଳେ ମାଓବାଦୀଙ୍କ କ୍ୟାମ୍ପକୁ ଯାଇଛନ୍ତି, ସେଠିକାର ଲୋକଙ୍କର ଦୁର୍ଦ୍ଦଶା ଦେଖିଛନ୍ତି ଏବଂ ହୃଦୟଙ୍ଗମ କରିଛନ୍ତି ଯେ ଆପଣ ବିଶେଷ କିଛି କରିପାରୁନାହାନ୍ତି ଏବଂ ଦଳ ବିଧାୟକ ହିସାବରେ ଆପଣ ହୃଦୟଙ୍ଗମ କରିଛନ୍ତି ଯେ ମୁଁ ବିଧାୟକ ପଦ ଛାଡ଼ିବି, ଲୋକଙ୍କର ସେବା କରିବି, ଏକ। ଏବଂ ଦ୍ୱିତୀୟରେ ଯେଉଁ କଥା ମଧ୍ୟ କହିଛନ୍ତି ଯେ ସରକାର ଯେଭଳି ଭାବରେ ପଦକ୍ଷେପ ନେବା କଥା ଆପଣଙ୍କୁ ମୁକୁଳାଇବା ପାଇଁ ତା ନେଇନାହିଁ, ଏକଥା ମଧ୍ୟ ସତ। ଆପଣ ଯେତେବେଳେ ମାଓବାଦୀଙ୍କ କ୍ୟାମ୍ପରେ ଥିଲେ, ଆମେମାନେ ଯେତେବେଳେ ଗଣମାଧ୍ୟମରେ ଆଗକୁ ଯେତେବେଳେ ଏ ଖବର ପଛରେ ଦୌଡ଼ୁଥିଲୁ, ଆମେ ମଧ୍ୟ ଦେଖିଛୁ ସରକାରଙ୍କ ସେଭଳି ଆନ୍ତରିକତା ନଥିଲା ସରକାରଙ୍କ ପକ୍ଷରୁ ଆପଣଙ୍କୁ ମୁକୁଳାଇବା ନେଇ। ଏଇ ଯେଉଁ ଦୁଇଟି କଥା କହିଛନ୍ତି, ସରକାର ଆଦିବାସୀ ହିସାବରେ ଆପଣଙ୍କ ପ୍ରତି ଯେଭଳି ମନୋଭାବ ନେଇଛନ୍ତି ତାହା ଠିକ୍ ଠାକ୍ ନୁହଁ, ଆପଣଙ୍କୁ ଠିକ୍ ଲାଗିନାହିଁ। ଏବଂ ଦ୍ୱିତୀୟରେ ଆପଣ ବିଧାୟକ ପଦରୁ ଇସ୍ତଫା ମଧ୍ୟ ଦେଇପାରନ୍ତି। ସାରା ଓଡ଼ିଶା ଅନେକ ରଖୁଛି ଏ ବାବଦରେ କିଛି ଶୁଣିବା ପାଇଁ। ଆପଣ ସ୍ପଷ୍ଟ ନ କହିଲେ ବି ପରୋକ୍ଷରେ ମଧ୍ୟ କିଛି କହିପାରନ୍ତି।
ଦେଖନ୍ତୁ, ଯେଉଁ କଥା ଆପଣ ଆଗରୁ ଶୁଣିଛନ୍ତି, ଆଜି ଆପଣ ଆଜି ଗଣମାଧ୍ୟମରେ ବି ଅନେକ ଗଣ ପ୍ରତିନିଧି ମୋ ପାଖରେ ଆସି ପ୍ରଶ୍ନ ପଚାରୁଥିଲେ ଯେ ଯେଉଁଟା ଅସମ୍ଭବ ଜିନିଷ ମୋ ପକ୍ଷେ, ସେଇଟା ମୁଁ ଆମ ଦ୍ୱାରା ନୁହେଁ କି ସରକାର ଦ୍ୱାରା ସମାଧାନ ହେଇପାରୁନାହିଁ। କେବଳ ପରସ୍ପର ବୁଝାମଣାରେ ହିଁ ସେଇଟା ହେଇପାରିଥାଏ। ତେଣୁ ସେ ଜିନିଷ ସରକାର ନୁହେଁ କି ଆମେ ନୁହେଁ କି ପରସ୍ପର ଆମ ବୁଝାମଣାରେ ହୋଇଥାଏ। ବଳକା ଜିନିଷ ଯେଉଁଟା ପଚାରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ପାଇଁ ଚେଷ୍ଟା ଚାଲିଛି, ଚେଷ୍ଟା କରିଛନ୍ତି ବି ଜନସାଧାରଣ ଠାରୁ ଆରମ୍ଭ କରି ସରକାର ମଧ୍ୟ। କିନ୍ତୁ ଯାହା ତାଙ୍କ ଡିମାଣ୍ଡ ଥିଲା, ସେଟା ଅନ୍ୟ ପକ୍ଷରେ ସମ୍ଭବ ନଥିଲା। ଯାହା ହଉ, ଆଜି ସେମାନେ ସବୁ ବୁଝି ମୁକ୍ତି କରିଛନ୍ତି। ଆଉ ଭବିଷ୍ୟତ କଥା ଆପଣ ଯାହା କହିଛନ୍ତି, ଯଦି ହୁଏ ତ ଭବିଷ୍ୟତରେ ଆପଣ ଜାଣିପାରିବେ।
ଏକଦମ କିଛି ନା କିଛି ପରୋକ୍ଷରେ ଆପଣ ଇଙ୍ଗିତ କରିଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ନିର୍ଭୀକ ସ୍ପଷ୍ଟବାଦୀ, ଏଥିରେ ଆପଣ ଆଉଥରେ ମଧ୍ୟ ପ୍ରମାଣିତ କରିଛନ୍ତି। କେବଳ ଏକଦମ ସଂକ୍ଷେପରେ ହଁ ନାଁରେ ମୁଁ ଚାହୁଁଛି, ପ୍ରଜାକୋର୍ଟର କଥା ସତ ନା ମିଛ?
ନାଇଁ, ସେଟା ତ ତାଙ୍କର ସମାନ ତିଥିକ ସବୁ ଜାଗାରେ ପ୍ରଜାକୋର୍ଟ ହେଇଥାଏ ତାଙ୍କର, କିନ୍ତୁ ପ୍ରକୃତ ପ୍ରଜାକୋର୍ଟ ହେଇଥିଲା ସେଠି ତାଙ୍କ ସହିତ ମୋର ଆପୋଷ ଆଲୋଚନା ହେଇଛି। ବିକାଶ କ୍ଷେତ୍ରରେ କେମିତି ଆମେ ଆଗେଇ ଯିବା ସେଇ ବିଷୟରେ ଆଲୋଚନା ହେଇଛି। ଆଉ ଅନ୍ୟ ଜିନିଷ ଆପଣମାନେ ଭବିଷ୍ୟତରେ ହିଁ ଜାଣିପାରିବେ।
ଏକଦମ ଆମର ମଧ୍ୟ ଶୁଭେଚ୍ଛା ଅଛି। ନିଶ୍ଚିତ ଭାବରେ ଏକଦମ ନିର୍ଭୀକ ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି ଝିନ୍ନ ହିକା। ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ, ରହିଛନ୍ତି ବିଜେପିର ବରିଷ୍ଠ ନେତା। ସୁରେଶ ବାବୁ, ନିଶ୍ଚିତ ଭାବରେ ଆପଣ ଆଶ୍ୱସ୍ତ ହୋଇଥିବେ, ଝିନ୍ନ ହିକା ଫେରିଛନ୍ତି, ସୁରକ୍ଷିତ ଫେରିଛନ୍ତି। ସମସ୍ତେ ଆଶ୍ୱସ୍ତ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆଶ୍ୱସ୍ତ, ଗଣମାଧ୍ୟମ ମଧ୍ୟ ଆଶ୍ୱସ୍ତ। କିନ୍ତୁ ୟା ପଛରେ ଯୋଉ କଠୋର ସତ୍ୟ ବାହାରିଛି, ମୁଁ ଝିନ୍ନ ହିକାଙ୍କ କଥା କହୁନା, ଏ ବିଷୟରେ ଆଉ କିଛି ଆଲୋଚନା ଏଇଥିପାଇଁ କରିବାକୁ ଚାହୁଁନି ବିଶେଷ ଭାବରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ସରକାରଙ୍କର ଆଦିବାସୀ ବିରୋଧୀ ନିୟମ ଏକ, ଏବଂ ସରକାରଙ୍କର ଯାହା ଯାହା ଚାଲିଛି, ଲୋକ ମଙ୍ଗଳ କାର୍ଯ୍ୟ ଯାହା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତାହା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ଜଣେ ଅନ୍ତତଃ ହୃଦୟଙ୍ଗମ କରିଛନ୍ତି। ଏବଂ ଆମେ ଯେଉଁ ବିଷୟରେ ଦେଖୁଛୁ, ପ୍ରଜାକୋଟ ଯେଉଁ ବିଷୟରେ ଖବର କଲୁ, ଏଥିରେ ଆପଣଙ୍କର କ'ଣ ପ୍ରତିକ୍ରିୟା?
ସବୁ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ରଖିପାରୁନୁ ଆମେ।
ତାଙ୍କୁ ମୋର ଶୁଭେଚ୍ଛା ଏବଂ ବହୁତ ବହୁତ ଶୁଭକାମନା। ଆମେ ସମସ୍ତେ ଆଶ୍ୱସ୍ତ ହେଇଛୁ ଏବଂ ଆଶ୍ୱସ୍ତ ଯେତିକି ହେଇଛୁ, ଆଶଙ୍କା ସେତିକି ବଢୁଛି ଆଗାମୀ ଦିନ କ'ଣ ହବ। ଆପଣ ଯେଉଁ ମୂଳ ପ୍ରଶ୍ନ ଉଲ୍ଲେଖ କଲେ ଯେ ସେ ମୂଳ ପ୍ରଶ୍ନକୁ ଯିବାର ପୂର୍ବରୁ ସତ୍ୟପ୍ରକାଶ ବାବୁ କନକ ଟିଭି ଏବଂ ଓଡ଼ିଶାର ଗଣମାଧ୍ୟମକୁ ଧନ୍ୟବାଦ ଦେବା କଥା ଯେ ଝିନ୍ନ ହିକକାଙ୍କର ଅପହରଣ ପରେ ତାଙ୍କର ମୁକ୍ତି ପାଇଁ ଯେଉଁଭଳିଆ ବାତାବରଣ ତିଆରି କଲେ, ସେ ବାତାବରଣ ଫଳରେ ଆଜି ଝିନ୍ନ ହିକକାଙ୍କୁ ମୁକ୍ତ କରିବା ପାଇଁ ମାଓବାଦୀମାନେ ବାଧ୍ୟ ହେଲେ। ଏବଂ ଯୋଉଟା ଆପଣ ଉଲ୍ଲେଖ କରୁଛନ୍ତି ଏବଂ ଝିନ୍ନ ହିକକାଙ୍କୁ ପଚାରୁଛନ୍ତି, ସେ ବର୍ତ୍ତମାନ ସେ ସ୍ଥିତିରେ ନାହାନ୍ତି ଉତ୍ତର ଦେବା। କିନ୍ତୁ ମୁଁ କହିବା ପାଇଁ ଯେ ଝିନ୍ନ ହିକକାଙ୍କୁ ମୁକ୍ତି କରିବା ପାଇଁ ଯେଉଁ ଆନ୍ତରିକତାର ଆବଶ୍ୟକ ଥିଲା ସରକାରଙ୍କ ପାଖରେ, ସେ ଆନ୍ତରିକତା କୌଣସି ଦିନ ମଧ୍ୟ ପରିଲକ୍ଷିତ ହେଲା ନାହିଁ। ଭିନିଲ କୃଷ୍ଣଙ୍କର ଅପହରଣ ସମୟରେ ଆମେ ଦେଖିଛୁ ତାଙ୍କର ଆନ୍ତରିକତା କେଉଁ ପରିମାଣରେ ଥିଲା ଏବଂ ଝିନ୍ନ ହିକକାଙ୍କର ଅପହରଣ ସମୟରେ ମଧ୍ୟ ସେ ଆନ୍ତରିକତା ଖୋଜିଲୁ, ଆମେ ପାଇଲୁ ନାହିଁ। ମୁଁ କହିବା ପାଇଁ ଚାହେଁ ଯେ ଯେମିତି ଜମି ଭ୍ୟାଲୁଏସନ ଅଛି, କେଉଁ ଜମି ବେଶୀ ମୂଲ୍ୟ, କେଉଁ କମ ମୂଲ୍ୟ, ସେଇଭଳିଆ ଓଡ଼ିଶା ସରକାରଙ୍କ ମଧ୍ୟ ହ୍ୟୁମାନ୍ ଭ୍ୟାଲୁଏସନ ଅଛି ଭଳିଆ ଲାଗୁଛି। କଲେକ୍ଟର ଫଲେକ୍ଟର ଆଇଏସ୍ ଫାଇଏସ୍ ହେଲେ ଯେଉଁ ଆନ୍ତରିକତା ଦେଖାଉଛନ୍ତି, ହାଇଏଷ୍ଟ ଭ୍ୟାଲୁଏସନ କରିକରି ଆଦିବାସୀ ହେଲା ବେଳକୁ କମ ଦେଖାଉଛନ୍ତି, ବିଧାୟକ ହେଲା ବେଳକୁ ଆହୁରି କମ ଦେଖାଉଛନ୍ତି ଏବଂ କନେଷ୍ଟବଳ ଆଦୌ ଦେଖାଉନାହାନ୍ତି। ତେଣୁ ସାମଗ୍ରିକ ଭାବରେ ଯୋଉ ମାନବିକତାର ଦୃଷ୍ଟିକୋଣରୁ ଗୋଟେ ବିଧାୟକ ଜଣେ ମଣିଷ, ମୁଁ ବିଧାୟକ ଆଦିବାସୀକୁ ଯିବା ପାଇଁ ଚାହେଁ ନାହିଁ, ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ, ଯୋଉ ଗୋଟେ ସ୍ୱାଧୀନ ଦେଶରେ, ଗୋଟିଏ ପ୍ରଦେଶରେ ସରକାର ବିକାଶ କରିବେ, ଉନ୍ନତି କରିବେ, ଏଇଟା ଆପଣ ଛାଡ଼ି ଦିଅନ୍ତୁ। ବିକାଶ ଏବଂ ଅନ୍ୟ କାର୍ଯ୍ୟ ଠାରୁ ଆହୁରି ମହତ୍ଵ କାର୍ଯ୍ୟ ହେଲା ଯେ ନାଗରିକଙ୍କ ସୁରକ୍ଷା ଦେବା। ଏବଂ ଯେଉଁ ସରକାର ଗୋଟେ କଲେକ୍ଟରକୁ ସୁରକ୍ଷା ଦେଇପାରୁନାହିଁ, ବିଧାୟକକୁ ସୁରକ୍ଷା ଦେଇପାରୁନାହିଁ, ଇଟାଲୀୟ ନାଗରିକ ବିଦେଶୀ ନାଗରିକ ଆସିଲେ ତାଙ୍କୁ ସୁରକ୍ଷା ଦେଇପାରୁନାହିଁ ଏବଂ ସୁରକ୍ଷା ତ ପାରୁନାହିଁ, ତାଙ୍କୁ ମୁକ୍ତ କରିବା ପାଇଁ ଯେଉଁ ଆନ୍ତରିକତା ସେଟା ପ୍ରଦର୍ଶନ କରୁନାହାନ୍ତି, ଏଇଟା ଆଗାମୀ ଦିନ ପାଇଁ ଚିନ୍ତାର ବିଷୟ। ଆଉ ଯେଉଁ ମୂଳ ପ୍ରଶ୍ନ ଝିନ୍ନ ହିକକାଙ୍କୁ ପଚାରୁଥିଲେ, ମୋତେ ଲାଗୁଛି ଯେ ଝିନ୍ନ ଭାଇ ସେ ମଧ୍ୟ ଯେ ମାଓବାଦୀ ମାନଙ୍କର ଚାପ ଏବଂ ଗୋଟେ ପଟରେ ମାଓବାଦୀ ମାନଙ୍କର ଚାପ ଏବଂ ଅନ୍ୟ ପଟରେ ସରକାର ତାଙ୍କୁ ସୁରକ୍ଷା ଦେବାର କେତେ ଦୂର ସଫଳ କରିବେ, ଇଏ ଉଭୟ ବିଷୟ ଭିତରେ ସେ ବହୁତ ଚିନ୍ତିତ ଥିବେ। ତାଙ୍କୁ ଏ ସମୟରେ ଏଇ ବିଷୟକୁ ନେଇକରି ମୁଁ ଆହୁରି ଏଜିଟେଟ୍ କରିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଆଗାମୀ ଦିନ ପାଇଁ ଆହୁରି ଚିନ୍ତିତ ଅଛି ଯେ ଆସନ୍ତାକାଲି କିଏ ଅପହରଣ ହବ।
ଆଗାମୀ ଦିନରେ
ଏବଂ
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ କହିଛନ୍ତି, ଆଗାମୀ ଦିନକୁ ନେଇକି ସମସ୍ତଙ୍କର ପ୍ରଶ୍ନ। ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ରହିଛନ୍ତି। ମୁଁ ସ୍ୱାଗତ କରୁଛି ଗୋପାଳ ବାବୁ। ସାର୍, ସମସ୍ତଙ୍କ ସେଇ ଗୋଟିଏ ପ୍ରଶ୍ନ, ସମସ୍ତେ ଆଶ୍ୱସ୍ତ ଯେ ଇଟାଲୀୟ ନାଗରିକଙ୍କ ମୁକ୍ତି ପରେ ସମସ୍ତଙ୍କ ନଜର ଥିଲା ବିଧାୟକ ଝିନ୍ନ ହିକାଙ୍କର ମୁକ୍ତିକୁ ନେଇ। ଝିନ୍ନ ହିକା ଫେରିଛନ୍ତି, ସୁରକ୍ଷିତ ଫେରିଛନ୍ତି, ସମସ୍ତେ ଆଶ୍ୱସ୍ତ। ଏବେ ପ୍ରଶ୍ନ ଉଠୁଛି ଯେ ଭବିଷ୍ୟତରେ ଏହାକୁ କିଭଳି ରୋକାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ, ଏ ବାବଦରେ କିଛି ନୀତିଗତ ନିଷ୍ପତ୍ତିର ଆବଶ୍ୟକତା ଅଛି ନା ନାହିଁ, ସରକାର କ'ଣ କରିବା ଆବଶ୍ୟକ, ନୀତିଗତ ଭାବରେ କିଛି ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି ନାହିଁ, ନିଷ୍ପତ୍ତିରେ କୌଣସି ସେଭଳି କିଛି ପରିବର୍ତ୍ତନ ଆବଶ୍ୟକତା ଅଛି ନାହିଁ, ଏ କିଭଳି ଭାବରେ ରୋକାଯାଇପାରିବ?
ଦେଖନ୍ତୁ, ଏଇ ଯେଉଁ ଅପହରଣ ତିନୋଟି ଘଟଣା ଘଟିଗଲା ଓଡ଼ିଶାରେ, ଏଇଟା ପରିସମାପ୍ତି ନୁହେଁ, ଭବିଷ୍ୟତରେ ହିଁ ଅପହରଣ ହେବ। ଅପହରଣର କାରଣ ହେଲା ମାଓବାଦୀଙ୍କର ଏଇଟା ଗୋଟେ ହତାଶାର ପରିଚୟ ଦିଏ। ପୋଲିସ ସହିତ ସଂଗ୍ରାମ କରିବା ପାଇଁ ତାଙ୍କର ଦକ୍ଷତା ନାହିଁ ବା ତାଙ୍କର କ୍ୟାପାସିଟି ନାହିଁ, ସିଧା ପୋଲିସ ସହିତ ଲଢ଼ିପାରିବେ ନାହିଁ। ଏବଂ ସେମାନେ ଯାହା ଦେଖିଲେଣି ଯେ ପୋଲିସ ଯେଉଁ ପଦକ୍ଷେପ ନେଲା ସେଥିରେ ତାଙ୍କର ଅଧିକ ତାଙ୍କର ଲସ୍ ଅଫ୍ ଲାଇଫ୍ ବେଶୀ ହେବ। ସେଇ ପରିପ୍ରେକ୍ଷୀରେ ଦେଖିଲେ ଅପହରଣଟା ଗୋଟେ ସହଜ ଏବଂ ଉପାୟ।
ଯାହାଫଳରେ ସେମାନେ ଯେଉଁ ଦାବି ଗୁଡ଼ିକ କରିବେ, ସରକାର ସେଇଟାକୁ ପୂରଣ କରିବାକୁ ଗୋଟେ ବାଧ୍ୟବାଧକତା ତାଙ୍କ ପ୍ରତି ହେବ, ସେ ପୂରଣ କରିବେ। ତା ଛଡ଼ା ତାଙ୍କର କ୍ୟାଡରର ମଧ୍ୟ ଗୋଟେ ଚାପ ରହୁଛି ତାଙ୍କ ଉପରେ ଯେ ଯେଉଁମାନେ ଜେଲକୁ ଯାଇଛନ୍ତି ତାଙ୍କୁ ଶୀଘ୍ର ମୁକ୍ତି କର, ଏବଂ ତାଙ୍କର ପରିବାର ଉପରେ ମଧ୍ୟ, ପରିବାରର ମଧ୍ୟ ସେମାନଙ୍କ ଉପରେ ଚାପ ରହିଛି। ଦଣ୍ଡାଦେଶ ପୂର୍ବରୁ ତାକୁ ଯଦି ମୁକ୍ତି ନ କରାଯାଏ, ତାହେଲେ ଆଉ ମୁକ୍ତିର ସମ୍ଭାବନା ନାହିଁ। ସେହି ପରିପ୍ରେକ୍ଷୀରେ ସେମାନେ ଅପହରଣଟାକୁ ତାଙ୍କର ଗୋଟେ ଉପାୟ ହିସାବରେ ତାକୁ ଗ୍ରହଣ କରିନେଇଛନ୍ତି ଏବଂ ୟା ପରେ ସେଇଟାକୁ ସେ ନିଶ୍ଚିତ ଭାବରେ ଜାରି ରଖିବେ। ଆପଣ ଭବିଷ୍ୟତ କଥା ଯେଉଁ କଥା କହିଲେ, ମୋର ଏଇଠାରେ କହିବାର କଥା ଯେ ଅପହରଣ ବିଷୟରେ ଗୋଟିଏ ନୀତି ନିର୍ଦ୍ଧାରଣ ହେବା ଦରକାର, କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ। କେତେ ପର୍ଯ୍ୟନ୍ତ ସରକାର ଯାଇପାରିବେ ଗୋଟେ ଲୋକକୁ ମୁକ୍ତି କରିବା ପାଇଁ? ଆଜି MLA ଅପହରଣ ହେଲେ, ଜଣେ ବିଦେଶୀ ପର୍ଯ୍ୟଟକ 2 ଜଣ ହେଲେ, ତା ପୂର୍ବରୁ ଜିଲ୍ଲାପାଳ ହେଇଥିଲେ। କାଲି ଯଦି ସରପଞ୍ଚ ହେବେ, ୱାର୍ଡ ମେମ୍ବର ହେବେ, ସରକାରଙ୍କର ନୀତି କ'ଣ ହେବ? ସେମାନେ ଯଦି ଡିମାଣ୍ଡ କରିବେ 200 ଲୋକଙ୍କୁ ଛାଡ଼ିଦିଅ, ସେଠି ସରକାର କି ପଦକ୍ଷେପ ନେବେ? ଏକା ପଲିସି ଅନୁସରଣ କରିବେ ନା ଅଲଗା ଅଲଗା ଅନୁସରଣ କରିବେ? କାରଣ ସେମାନେ ହେଉଛନ୍ତି ୱାର୍ଡ ମେମ୍ବର ଏବଂ ସରପଞ୍ଚ। ସେହି ପରିପ୍ରେକ୍ଷୀରେ ମୋର ପ୍ରସ୍ତାବ ରହିଲା, ସେମାନେ କୌଣସି ଅସମ୍ଭବ ଜିନିଷ ଡିମାଣ୍ଡ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ତାଙ୍କୁ ବେଲ୍ ଦିଆଯାଉ, ସରକାର ପଦକ୍ଷେପ ନିଅନ୍ତୁ ବା ତାଙ୍କୁ କେସ୍ଟା ୱିଡ୍ର କରିଦିଆଯାଉ। ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ଉଦାହରଣ ସ୍ୱରୂପ CrPCର 321 ଧାରାରେ କେସ୍ ୱିଡ୍ରାଲ ପାଇଁ ଅଛି, ବ୍ୟବସ୍ଥା ରହିଛି। ସେଥିରେ ଯଦି ଗୋଟେ ବ୍ୟବସ୍ଥା ଲରେ ଆମେଣ୍ଡମେଣ୍ଟ କରାଯାଏ ଯେ ଟେରରିଷ୍ଟ ବା ଏକ୍ସଟ୍ରିମିଷ୍ଟଙ୍କ ପ୍ରେସରରେ କୌଣସି ମକଦ୍ଦମା ପ୍ରତ୍ୟାହାର କରି ହେବ ନାହିଁ, ଏପରି ବ୍ୟବସ୍ଥା ହେଲେ ସରକାରଙ୍କର ଉପାୟ ନଥିବ ବା ସେମାନେ ବି ନକ୍ସଲାଇଟ ମାନେ ଜାଣିବେ ଏଇଟା
ତାହେଲେ ଯେ ଏଥିରେ କିଛି କରିହବ ନାହିଁ, ତେଣୁ ଏଭଳି ଡିମାଣ୍ଡ ଦେବେ ନାହିଁ,
ତେଣୁ ସେମାନେ ଏମିତି ଡିମାଣ୍ଡ କରିବେନି। ଦ୍ୱିତୀୟ କଥା, ଜାମିନ ସଂକ୍ରାନ୍ତରେ ଆମର IPCର 33 ଚାପ୍ଟରରେ ଯେଉଁଟା ଅଛି, 437, 438, ଏଇ ଯେଉଁ ଧାରା ଗୁଡ଼ିକ ଅଛି, ସେଥିରେ ମଧ୍ୟ ବ୍ୟବସ୍ଥା କରାଯାଉ। ଟେରରିଜିମ୍ ଏବଂ ଏକ୍ସଟ୍ରିମିଜିମ୍ କେସ୍ରେ ଜାମିନ ଦିଆଯିବନି, କାରଣ ଥରେ ଜାମିନ ଦେଲେ ଆଉ ସେ ଫେରିବାର ପସିବିଲିଟି ନାହିଁ, ସମ୍ଭାବନା ନାହିଁ, ତେଣୁ ତାଙ୍କର ଟ୍ରାଏଲ ସମ୍ଭବ ନୁହେଁ।
ଏକଦମ।
ତେଣୁ ଗୋଟେ ନୀତି ନିର୍ଦ୍ଧାରଣ କରାଯାଉ ସର୍ବଭାରତୀୟ ସ୍ତରରେ, ଓଡ଼ିଶା ପ୍ରସ୍ତାବ ଦଉ ଏବଂ କେନ୍ଦ୍ର ସରକାର ଆଇନରେ ସେଟାକୁ ସଂଶୋଧନ କରନ୍ତୁ।
ତାହେଲେ ଭବିଷ୍ୟତ କିଛି ନା କିଛି ମାତ୍ର ରୋକାଯାଇ ପାରିବ, ସେମାନଙ୍କ ପାଖକୁ କିଛି ସନ୍ଦେଶ ଯିବ ଯେ ଆମେ ଅପହରଣ କରିକି ଯେଭଳି ଭାବରେ ଆମ ଦାବି ପୂରଣ କରୁଛୁ ତାହା ଏତେ ସହଜରେ ପୂରଣ ହେବ ନାହିଁ।
ଏଇଠାରେ ମୁଁ ଖାଲି ଏତିକି ସ୍ପଷ୍ଟ କରିବି, ଯେଉଁମାନେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି, ଯେଉଁମାନେ ଅର୍ଥ ମାନେ ଅସ୍ତ୍ରଶସ୍ତ୍ର ଲୁଣ୍ଠନ କରିଛନ୍ତି, ଯେଉଁମାନେ ବିସ୍ଫୋରଣ କରିଛନ୍ତି, ସେମାନଙ୍କୁ ଯଦି ଛାଡ଼ି ଦିଆଯାଏ, ମୁଁ ଭାବୁଛି ଭବିଷ୍ୟତରେ ପୋଲିସ ଅପରେସନ ମଧ୍ୟ ଏଥିରେ ପ୍ରଭାବିତ ହେବ।
ଏକଦମ ଠିକ କଥା କହିଛନ୍ତି ଯେ ଏଭଳି କ୍ଷେତ୍ରରେ ନୀତିଗତ ନିଷ୍ପତ୍ତିର ଆବଶ୍ୟକତା ରହିଛି ଏବଂ ସରକାର ନିଜର କଠୋର ମନୋଭାବ ମଧ୍ୟ ପୋଷଣ କରିବା ଦରକାର। ଯେଉଁ ସଫ୍ଟ ନରମ ମନୋଭାବ ଯେଉଁ ଆସୁଛି, ଯେଉଁ ଭାବମୂର୍ତ୍ତି ଆସୁଛି ସାମ୍ନାକୁ, ଯାହାର ସବୁବେଳେ ଆଡଭାଣ୍ଟେଜ ନେଉଛନ୍ତି ମାଓବାଦୀ ମାନେ ବା ଏକ୍ସଟ୍ରିମିଷ୍ଟ ଅର୍ଗାନାଇଜେସନ ମାନେ, ସେମାନେ ନେବେ ନାହିଁ। ଆମ ସହିତ ଅଛନ୍ତି ଝିନ୍ନ ଏକା। ଝିନ୍ନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଅପହରଣ ଠାରୁ ଅନେକ କଥା ମଧ୍ୟ ଲୋକ ଜାଣିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଉ ଏକ କଥାରେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଜଣେ ସାହସୀ, ସଚ୍ଚୋଟ ଏବଂ ନେତୃତ୍ୱର ପରିଚୟ ଦେଇଛନ୍ତି। ଏଇଥିପାଇଁ ମୁଁ କହିବି, ଯେଉଁଦିନ ଆପଣ ଅପହରଣ ହେଲେ, ଯାହା ଆମ ପାଖରେ ଖବର ଅଛି ସେ ବାବଦରେ ମୁଁ ମଧ୍ୟ ଆପଣ ଜାଣିବାକୁ ଚାହିଁବି, ଯେତେବେଳେ ରାତିରେ ଆପଣ ଅପହରଣ ହେଲେ, ସମସ୍ତ ଗାଡ଼ି ଅଟକା ହେଇଥିଲା, ସେ ସମୟରେ ଆପଣ କହିଲେ ଯେ ମୁଁ ବିଧାୟକ ଏକ, ଏବଂ ଆପଣ ସେ ସମୟରେ ଯିଏ ଆପଣଙ୍କର ଥିଲେ ସିକ୍ୟୁରିଟି, ପର୍ସନାଲ ସିକ୍ୟୁରିଟି ଅଫିସର, ତାର ପରିଚୟ ଦେଇନଥିଲେ ଏବଂ କେବଳ ନିଜର ପରିଚୟ ଦେଇଥିଲେ, ଯେଉଁଥିପାଇଁ କି ମାଓବାଦୀମାନେ କେବଳ ଆପଣଙ୍କୁ ନେଇଗଲେ। ଯଦି ଜାଣିଥାନ୍ତେ ଯେ ସେ ସିକ୍ୟୁରିଟି ଅଫିସର ବା ଆପଣଙ୍କ ସହିତ କିଏ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ନେଇଯାଇଥାନ୍ତେ। ସେ ସମୟରେ ଆପଣ ଏକାକୀ ଅପହୃତ ହେଲେ, କିନ୍ତୁ ସାହସିକତାର ପରିଚୟ ଦେଇଥିଲେ ଏକ। ଏବଂ ଦ୍ୱିତୀୟରେ ଯେଉଁ ପ୍ରଶ୍ନ ଆସୁଛି ଯେ ଆପଣ କାହିଁକି ରାତିରେ ସେଦିନ କୋରାପୁଟରୁ ଲକ୍ଷ୍ମୀପୁର ଫେରିଲେ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଆପଣ ତ ଜାଣିନଥିବେ ଅପହରଣ ହେଇଯାଇଥିଲେ, ଏହାକୁ ନେଇ ଅନେକ କଥା ମଧ୍ୟ ଉଠିଥିଲା, ଅନେକ ପ୍ରଶ୍ନ ଉଠିଥିଲା। ଆପଣ କ'ଣ ଆବଶ୍ୟକତା ଥିଲା ରାତି 11:30 ବା 11ଟା ବେଳେ ଫେରିବାର ରାତିରେ, ଯେତେବେଳେ କି ସେ ଅଞ୍ଚଳ ମାଓବାଦୀ ଅଞ୍ଚଳ ଏବଂ ତା ପରଦିନ ଥିଲା ଭାରତ ବନ୍ଦ? ଏବଂ ଏଇ ଦୁଇ ତିନିଟି କଥା ଅପହରଣ ସମୟର ଆପଣଙ୍କର ସେଇ ଅନୁଭୂତି କହିବେ, କିଭଳି ଭାବରେ ଆପଣ ନିଜେ କହିଲେ ଯେ ହଁ ମୁଁ ବିଧାୟକ, ଆପଣ ଯଦି ନ କହିଥାନ୍ତେ ବିଧାୟକ, ଆପଣ ମଧ୍ୟ ସେ ଜାଣିପାରିନଥାନ୍ତେ। ଏ ତମାମ ଘଟଣା ବିଷୟ ଟିକେ।
ଦେଖନ୍ତୁ, ଆମେ ଯେହେତୁ ଜନତା ପାଖରେ ଅଛୁ, କେତେବେଳେ କ'ଣ କୋଉଠି ଯିବୁ ତାର ଠିକ ରହୁନାହିଁ, ସମୟ ତାଳମେଳ ଠିକ ରହୁନାହିଁ। ସେଠି ପାର୍ଟି ମିଟିଂ ସାରି ମୁଁ ଫେରୁଥିଲି ଅନ୍ୟ ଏକ ମିଟିଂ ପାଇଁ, ଗାଁରେ ଗୋଟେ ଯାତ୍ରା ମିଟିଂ ପାଇଁ। ସେ ଯାତ୍ରା ମିଟିଂ ସାରି ଘରକୁ ଫେରୁଥିଲି, ହଠାତ୍ ସଡନ୍ ଆକ୍ସିଡେଣ୍ଟ ଗୋଟେ ହେଇଗଲା। ତାପରେ ଆପଣ ଯାହା ଦେଖୁଛନ୍ତି ଆଜିର ସମସ୍ୟା, ଏ ଘଟଣା ଘଟିଲା।
ଆଜି ଫେରିବା ପରେ ପରିବାରର କ'ଣ ପ୍ରତିକ୍ରିୟା ଆଉ ଆପଣଙ୍କ ପତ୍ନୀ, ମା, ପରିବାର ଲୋକେ କ'ଣ ଆପଣଙ୍କୁ ପୂର୍ବ ଭଳି ଛାଡ଼ିବେ ନା ନାହିଁ? ଆପଣ ମଧ୍ୟ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି? ଆଗରୁ ଯେଭଳି ଯୁଆଡ଼େ ପାଡ଼ ସିଆଡ଼େ ଲୋକ ଡାକୁଥିଲେ, ଯାଇପାରୁଥିଲେ, ଲୋକଙ୍କ ସମସ୍ୟା ଶୁଣିବା ପାଇଁ ରାତି ଅଧରେ ମଧ୍ୟ ଯାଇପାରୁଥିଲେ, ଏବେ ଭାବୁଛନ୍ତି ପରିସ୍ଥିତି ସେୟା ରହିଛି? ଜଣେ ଜନପ୍ରତିନିଧି ହିସାବରେ ଆପଣ ସେଇଭଳି ଲୋକଙ୍କ ପାଖକୁ ପହଞ୍ଚି ପାରିବେ, ଯେତେବେଳେ ଚାହିଁବେ ସେତେବେଳେ ପହଞ୍ଚି ପାରିବେ। ଆପଣ ହୁଅନ୍ତୁ ବା ଯିଏ ବି ସେ ଅଞ୍ଚଳ ଜଣେ ଜନପ୍ରତିନିଧି ପାଇଁ ପୂର୍ବ ଭଳି ପରିସ୍ଥିତି ରହିଛି? ଆଉ ଫେରିବା ପରେ ପରିବାର ଆପଣଙ୍କୁ ପୁଣି ଥରେ ଛାଡ଼ିପାରିବେ?
ମୁଁ ଫେରିଲା ପରେ ମୋ ପରିବାର ସହିତ ମୋ ଅଞ୍ଚଳବାସୀ ସମସ୍ତେ ଆଶ୍ୱସ୍ତ ପାଇଛନ୍ତି। ଭବିଷ୍ୟତରେ ଆଜି ଯେଉଁ ଘଟଣା ଘଟିଲା ସେପରି ଘଟଣା ଯେମିତି ନ ଘଟେ ସେଥିପାଇଁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଆଜିଠାରୁ ହିଁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ।
ଏକଦମ ଠିକ କଥା କହିଛନ୍ତି। ଯେଉଁ କଥା ଗୋପାଳ ଆମେ ମଧ୍ୟ କଥାବାର୍ତ୍ତା ହେଉଥିଲେ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିଛି ଏହାକୁ ମଧ୍ୟ ସମସ୍ତେ ପାଳନ କରିବା କଥା ଏବଂ ଜନପ୍ରତିନିଧିମାନେ ବିଶେଷ କରି ଆଉ ସମ୍ପୃକ୍ତ ଅଞ୍ଚଳ ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ ମଧ୍ୟ ପାଳନ କରିବା କଥା। ଜେନ ବାବୁ, ଆଉ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଇଥିପାଇଁ ପଚାରିବାକୁ ଚାହୁଁଛି, ସାରା ଓଡ଼ିଶାବାସୀ ଅନେକ ପ୍ରଶ୍ନ ଉତ୍ତର ଚାହୁଁଛନ୍ତି। ଆପଣ ଅପହରଣ ହେବା ପରଠାରୁ ଅନେକ କଥା ଉଠିଥିଲା, ତା ଭିତରେ ଗୋଟେ ଥିଲା ଚାଷୀ ମୂଲିଆ ଆଦିବାସୀ ସଂଘର ସମର୍ଥନ ନେଇ କୋରାପୁଟ ଜିଲ୍ଲାର ଅଧ୍ୟକ୍ଷ ପଦ ପାଇଁ ଯେଉଁ ସମର୍ଥନ ନେଇଥିଲେ ତାହାକୁ ଏକ କାରଣ କୁହାଯାଉଛି। ସେଥିରେ ଯେଉଁ ଦାବି ସରକାରଙ୍କୁ ଚାଷୀ ମୂଲ୍ୟ ଆଦିବାସୀ ସଂଘ ପକ୍ଷରୁ କରାଯାଇଥିଲା, ସେଥିରେ ଯେଉଁମାନେ ଦସ୍ତଖତ କରିଥିଲେ ଜିଲ୍ଲାରେ, ସେଥିରେ ଆପଣ ମଧ୍ୟ ଜଣାଇଥିଲେ ଏବଂ କୁହାଯାଉଛି ଯେହେତୁ ସରକାର ଚାଷୀ ମୂଲ୍ୟ ଆଦିବାସୀ ସଂଘର ଯେଉଁ ଦାବି ସବୁ ଥିଲା ତାକୁ ପାଳନ କଲେ ନାହିଁ, ତାହା ମଧ୍ୟ ହୋଇପାରିଥିଲା ଆପଣଙ୍କର ଅପହରଣ କାରଣ।
ଆପଣ ଯେଉଁ ମେସେଜ ପାଇଛନ୍ତି ସେଟା ବିଲକୁଲ ରୂପେ ଠିକ ନାହିଁ, କାରଣ ମୋର ଅପହରଣର ଏଇଟା ଗୋଟେ ଯୋଜନା ନଥିଲା। ହଠାତ୍ ସେମାନେ ରାସ୍ତାର ଆର ଦିନ ଯୋଉ ବନ୍ଦ ପାଳନ ଥିଲା ସେଥିପାଇଁ ସେମାନେ କାମ କରୁଥିଲେ, ହଠାତ୍ ଆମେ ପଶିଗଲୁ। ସେ ତାର ସହିତ ଏଇଟା କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ।
ଏକଦମ ଯାହା କୁହାଯାଉଛି ସେଥିରେ କି ସାମଞ୍ଜସ୍ୟ। ଅନନ୍ତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଝିନ୍ନ ହିକାଙ୍କ କଥା ସ୍ପଷ୍ଟ ଭାବରେ ସେ କହୁଛନ୍ତି ଏହା କୌଣସି ଯୋଜନାବଦ୍ଧ ଅପହରଣ ନଥିଲା। ଅନ୍ୟପଟେ ଯେଭଳି ଭାବେ ସରକାରଙ୍କ ଭୂମିକା ଥିଲା ତାଙ୍କୁ ମୁକ୍ତ କରିବାର, ସେଥିରେ ସେ ସ୍ପଷ୍ଟ ଭାବରେ ପ୍ରଜାକୋର୍ଟ କହିଛନ୍ତି ସରକାର ସେଭଳି କିଛି ତାଙ୍କ ପାଇଁ କଲେ ନାହିଁ ଏବଂ ସେ ନିଜ ଉଦ୍ୟମରେ ପ୍ରାୟତଃ ପ୍ରତିଶ୍ରୁତି ଦେଇକି ସିଏ ମୁକ୍ତ ହୋଇଛନ୍ତି। ସରକାରଙ୍କ ଯେଉଁ କଥା ଆମେ ପ୍ରସଙ୍ଗ ରଖୁଛୁ, ଅନେକ ଅସଲ ସ୍ୱରୂପକୁ ପଦାକୁ ଆଣୁଛି ଅପହରଣ ଘଟଣା। ଆମେ କହୁନାହୁଁ, ପ୍ରଜାକୋର୍ଟର ଏ କାଗଜ ଏବଂ ଅଡିଓ ଟେପ୍। ଅନନ୍ତ ଶୁଣିପାରୁଛନ୍ତି? ଅନନ୍ତ ଯେ ଶୁଣିପାରୁଛନ୍ତି, ମୁଁ ଆଉ ଥରେ ପଚାରିବାକୁ ଚାହିଁବି ଏ ପ୍ରସଙ୍ଗରେ।
ଆପଣ କହୁଛନ୍ତି ହଁ, ଯୋଉଟା ଆପଣ କାଗଜ ଦେଖାଉଛନ୍ତି ବା ଯୋଉଟା ଆପଣ ଯୋଉ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ସେଟା ଜିନ୍ନା ହିକାକା କ୍ଲିୟର ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ନ କରି ଯୋଉ ବିଷୟରେ ବର୍ତ୍ତମାନ ଗୋଟେ ଟେନସନ ରହିଛି ସାରା ରାଜ୍ୟରେ, ସାରା ଅଞ୍ଚଳରେ, କୋରାପୁଟ ଜିଲ୍ଲାରେ, ଆଦିବାସୀମାନଙ୍କ ମଧ୍ୟରେ, ତାକୁ ଏକ ରାଜନୈତିକ ପ୍ରକ୍ରିୟା ଭିତରକୁ ଟାଣି ନ ଆଣି ଗୋଟେ ହ୍ୟୁମାନିଟେରିଆନ ପଏଣ୍ଟ ଅଫ ଭ୍ୟୁରୁ ଆଲୋଚନା ହେବା ଉଚିତ। ଏବଂ ଠିକ ଠିକ ଭାବରେ ଝିନା ହିକାକା ତାଙ୍କ ମାନସିକ ଅବସ୍ଥା ଭଲ ନଥିଲେ ମଧ୍ୟ ସେ ଠିକ ଠିକ ଉତ୍ତର ଦେଇଛନ୍ତି ଯେ ପ୍ରଜା କୋର୍ଟରେ କ'ଣ କହିଛନ୍ତି। ଆପଣ ସେ କାଗଜ ଦେଖି ତାକୁ ଯୋଉ ପ୍ରକାର କୋର୍ଟରେ ଠିଆ କରି ତାକୁ ଗୋଟେ ମାନେ କ୍ରସ୍ ଏକ୍ଜାମିନେସନ କଲା ଭଳିଆ ଯୋଉ କ'ଣ ପଚାରୁଛନ୍ତି, ଏକ ପଚାରିବା ଆଦୌ ଉଚିତ ନୁହେଁ। ମୁଁ ସୁରେଶ ବାବୁଙ୍କୁ ଜଣାଇ ଦେବାକୁ ଚାହେଁ, ଏହାକୁ ଏକ ଯୋଉ ଓଡ଼ିଶା ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି, ଦୀର୍ଘ ଦିନ ଧରି ସବୁ ପ୍ରକାର ପଦକ୍ଷେପ ମୁକୁଳେଇଛନ୍ତି ଯେ ସରକାର ଆଦିବାସୀମାନଙ୍କ ପାଇଁ କିଛି କଲେ ନାହିଁ। ମୁଁ ସୁରେଶ ବାବୁ ପଚାରିବାକୁ ଚାହେଁ, 1950 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ବିଧାୟକ ସେଠୁ ନିର୍ବାଚିତ ହୋଇଛନ୍ତି ସମସ୍ତେ ତ ଆଦିବାସୀ ସମ୍ପ୍ରଦାୟର, ସମସ୍ତେ ତ ଯେକୌଣସି ଦଳର, ମୁଁ କୌଣସି ଦଳ କଥା କହୁନି, ଆଜି ବିଜେପି ଅଛି, ପୂର୍ବରୁ କଂଗ୍ରେସ ଥିଲେ ବା ବିଜେପି ଥିଲେ, ମୁଁ ସେ କଥା କହୁନାହିଁ। ଏଇଟା ଗୋଟେ 1950 ମସିହାରୁ ଯଦି ସବୁ ସମସ୍ୟା ସମାଧାନ ହେଇପାରିଲା ନାହିଁ, ଆଜି ଯୋଉଟା ହିକାକା 3 ବର୍ଷ ମଧ୍ୟରେ ସବୁ କଥା ସମାଧାନ କରିପାରିବେ ସେଟା କେବେ ନୁହେଁ, ସେଟା ମଧ୍ୟ ସେ ନିଜେ ସ୍ୱୀକାର କରୁଛନ୍ତି। ଆସ୍ତେ ଆସ୍ତେ ସବୁ କଥା ହବ, ଆଇନ ସମ୍ମତ ଭାବରେ ସବୁ କଥା ହବ, ସେ ସବୁ କଥା ଠିକ ଠିକ ଉତ୍ତର ଦେଉଛନ୍ତି। କିନ୍ତୁ ତାଙ୍କୁ କୋର୍ଟରେ ଠିଆ କରି ଯୋଉ ଆମର ସାମ୍ବାଦିକ ବନ୍ଧୁ କ୍ରସ୍ ଏକ୍ଜାମିନେସନ କଲା ଭଳିଆ ପଚାରୁଛନ୍ତି ଯେ ଆପଣ ପ୍ରଜା କୋର୍ଟରେ ଏଟା କହିଛନ୍ତି, ଏଟା ଉତ୍ତର ଦିଅନ୍ତୁ, କୋଉ ପରିପ୍ରେକ୍ଷୀରେ ସେଠି ପ୍ରଜା କୋର୍ଟରେ କହିଛନ୍ତି, କ'ଣ କହିଛନ୍ତି, ତାପରେ ଏତେ ଜୋର ନ ଦେଇ ଆମେ ସମସ୍ତଙ୍କର ଆଟିଚ୍ୟୁଡ ରହୁଛି ଯେ ଯୋଉ ଲକ୍ଷ୍ମୀପାଟଣାରେ ବା ଆଦିବାସୀମାନଙ୍କ ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ଉଚିତ। ମୁଁ ମଧ୍ୟ ସେଥିରେ ଏକମତ ଯେ ଆଦିବାସୀମାନଙ୍କ ସମସ୍ୟା ସମାଧାନ ହେବା ଉଚିତ ଏବଂ ହଉଛି ମଧ୍ୟ। ଯୋଉଟା ହଉଛି ଆମେ ତାକୁ ସ୍ୱୀକାର କରିବାକୁ ପଡ଼ିବ।
ଅନନ୍ତ ବାବୁ,
ଯୋଉଟା କି ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ 5 ଦିଆ ସରିଲାନି।
ଅନନ୍ତ ବାବୁ, ମୁଁ ଆଇନ ଆଡ଼କୁ ଯିବାକୁ ଚାହୁଁନି, ଏବେ ପ୍ରସଙ୍ଗ ନାହିଁ ଆଇନ ଆଡ଼କୁ ଯିବାର।
ସିଡ୍ୟୁଲ ଏରିଆ ମୁତାବକ।
ଅନନ୍ତ ବାବୁ, ସତ୍ୟକୁ ଆଡ଼େଇ ଯିବାର ଆପଣଙ୍କ ପ୍ରୟାସ।
ଆଇନ ଆଡ଼କୁ ତ ଟାଣିବାକୁ ପଡ଼ିବ ନା। ଆଇନ, ଆମେ ଆଇନ ପରିସର ଭିତରେ ସବୁ କାମ କରିବାକୁ ଯାଉଛୁ ନା। ଆପଣ ମନ ଇଚ୍ଛା କାମ କରିପାରିବେ ନାହିଁ। ୟାକୁ ଏକ ଆପଣ ଏପରି ସମ୍ବେଦନଶୀଳ ସବଜେକ୍ଟକୁ ସରକାର ଧୋକା ଦେଲେ, ଯୋଉ ଶବ୍ଦ ୟୁଜ କରୁଛନ୍ତି, ଏପରି ଏକ ଶବ୍ଦ ଏ ଅବସ୍ଥାରେ ୟୁଜ କରିବା ଉଚିତ ନୁହେଁ।
ଅନନ୍ତ ବାବୁ, ଅନନ୍ତ ବାବୁ, ଅନନ୍ତ ବାବୁ, ଟିଭି ଚ୍ୟାନେଲ, ମୁଁ ସେଇ କଥା କହୁଛି।
ରାଜନୀତି ରାଜନୀତି ଜାଗାରେ ହଉ। ଆପଣ ଟିଭି ଚ୍ୟାନେଲରେ ଏପରି ଏକ ମୁଁ ଆପଣଙ୍କୁ ମୋ ନିବେଦନ, ମୁଁ ମଧ୍ୟ ଆପଣ ଟିଭି ଚ୍ୟାନେଲ ପ୍ରତି ମୋର ରେସପେକ୍ଟ ରହିଛି।
ଅନନ୍ତ ବାବୁ,
ମୁଁ ଆପଣଙ୍କ ଟିଭି
ଆପଣଙ୍କ ସୂଚନା ପାଇଁ କହୁଛି, ବ୍ୟକ୍ତିଗତ ସ୍ତରକୁ ଯିବାକୁ ଚାହୁଁନି। ଅନନ୍ତ ବାବୁ, ଜଣେ ଗୋଟେ ଏକ ଗଣମାଧ୍ୟମ ହିସାବରେ ଆମେ ବିଗତ 34 ଦିନ ଧରି ଆମେ ଆମର ଉତ୍ତରଦାୟିତ୍ୱ ନିଭେଇଛୁ ଏବଂ ଏଭଳି ଏକ ବାତାବରଣ ସୃଷ୍ଟି କରିଥିଲୁ ଯେଉଁଥିରେ କି ଅନ୍ତତଃ ପକ୍ଷେ ମାଓବାଦୀଙ୍କ ପାଖରେ ଏ ସନ୍ଦେଶ ପହଞ୍ଚିବ ଯେ ଝିନ୍ନ ହିକା ଜଣେ ଯୁବ ଆଦିବାସୀ ବିଧାୟକ, ଯିଏକି ସମ୍ପୃକ୍ତ ଅଞ୍ଚଳରେ ଅନେକ ଭଲ କାମ କରିଛନ୍ତି ଏବଂ ଲୋକମାନେ କ'ଣ ଚାହୁଁଛନ୍ତି, ସମଗ୍ର ଲକ୍ଷ୍ମୀପୁର ନୁହଁ ସାରା ଓଡ଼ିଶାବାସୀଙ୍କର କଥାକୁ ଆମେ ପହଞ୍ଚେଇଥିଲୁ ଯେ ସମସ୍ତେ ଚାହୁଁଛନ୍ତି ଝିନ୍ନ ହିକା ସୁସ୍ଥ ଏବଂ ସୁରକ୍ଷିତ ଭାବରେ ଫେରନ୍ତୁ। ଆପଣଙ୍କର ସତ୍ୟକୁ ଆଡ଼େଇ ଯିବାର ଯେଉଁ ପ୍ରୟାସ, ମୁଁ ସାଧୁବାଦ ଦେଉଛି ଏବଂ ସେଥିପାଇଁ ଆପଣ ଆମକୁ ମଧ୍ୟ ବଦନାମ କରିପାରନ୍ତି, ଆରୋପ ଲଗେଇ ପାରନ୍ତି, ତାକୁ ନେବାକୁ ମଧ୍ୟ ରାଜି ଅଛି। କିନ୍ତୁ ଝିନ୍ନ ହିକା ଆସିବା ପରେ ଧୋକାଧାରୀ କଥା ଆମେ କହୁନୁ, ଏଭଳି ଭୁଲ ସମ୍ବାଦ ପରିବେଷଣ କରିବା ଆମର ଲକ୍ଷ୍ୟ ନୁହଁ। ଆମେ ସେଇ କଥାକୁ କହୁଛୁ ଯୋଉ କଥାକୁ ସିଏ କହିଥିଲେ ଏବଂ ତାଙ୍କୁ କାଠଗଡ଼ା ଛିଡ଼ା କରାଯାଉନି, ତାଙ୍କୁ ଏ ବିଷୟରେ କିଛି ପଚରାଯାଉନି। ଏକଦମ ସ୍ପଷ୍ଟ ଭାବରେ ଅନେକ କଥା ପଚରା ଯାଇ ପାରିଥାନ୍ତା, ଯେହେତୁ ତାଙ୍କର ମାନସିକ ପରିସ୍ଥିତି କ'ଣ ଥିବ ଜାଣିବା ପାଇଁ। ଯେହେତୁ ଏ କଥା ସାମ୍ନାକୁ ଆସିଛି, ଅଡିଓ ଟେପ୍ ତାଙ୍କ ତରଫରୁ, ମାଓବାଦୀଙ୍କ ତରଫରୁ ଜାରି ହେଇଛି, କନେକ୍ଟିଭ ଭରସା କରିକି ସେମାନେ ଦେଇଛନ୍ତି, ତାର କିଛି ଉତ୍ତର ଆମେ ଚାହୁଁଥିଲୁ, ଓଡ଼ିଶାବାସୀ ଚାହୁଁଛନ୍ତି ଉତ୍ତର। ସେଇଥିପାଇଁ ମୁଁ ପରୋକ୍ଷରେ ପଚାରିଥିଲି ଏହା ସତ ନା ମିଛ, ଆଉ କିଛି ପଚାର ନାହିଁ। ଅନ୍ତତଃ ପକ୍ଷେ ଏ ବାବଦରେ ଯେଭଳି ଭାବରେ ଗମ୍ଭୀରତା ଏବଂ ଗୁରୁତ୍ୱ ଦେବା କଥା ତାହା ଭଲ ଭାବରେ ଦିଆଯାଇଛି ଏବଂ ଆମେ ଜାଣିଛୁ କିଭଳି ଭାବରେ ଏକୁ ଗୁରୁତ୍ୱ ଦିଆଯାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଝିନ୍ନ ହିକା କ'ଣ କରିଛନ୍ତି ନ କରିଛନ୍ତି ଲକ୍ଷ୍ମୀପୁରବାସୀଙ୍କ ପାଇଁ, ଚାଷୀ ମୂଲ୍ୟ ଆଦିବାସୀ ସଂଘ ବା ନାରାୟଣପାଟଣା ପାଇଁ କ'ଣ କରିଛନ୍ତି ସେ ବିଷୟରେ ପ୍ରଶ୍ନ ଉଠାଉନୁ। ଆମେ ପ୍ରଶ୍ନ ଉଠାଉଛୁ ରାଜ୍ୟ ସରକାର କ'ଣ କରିଛନ୍ତି। କଥା ଉଠୁଛି ରାଜ୍ୟ ସରକାର ଏ ବାବଦରେ କିଛି କରିନାହାନ୍ତି, ଠୋସ୍ କରିନାହାନ୍ତି ବୋଲି ଏ କଥା ନିଜେ ସେ କହିଛନ୍ତି। ଏ କଥାଟାକୁ ଆପଣ, ମୁଁ କହୁଛି ସରକାରକୁ ହୃଦୟଙ୍ଗମ କରିବା କଥା ଯେ ଏବେ ସମୟ ଆସିଛି ରିଏଲିଟି ଚେକ୍ କରିବା କଥା, ବାସ୍ତବରେ କ'ଣ କରିଛନ୍ତି ନ କରିଛନ୍ତି। ଅନ୍ତତଃ ସଚ୍ଚୋଟତାର ସହିତ ଏବଂ ସାହସର ସହିତ ସରକାର ଏହାକୁ ଏକ ସୋସିଆଲ ଅଡିଟ୍ କରିବା ଦରକାର, ପଲିଟିକାଲ ଅଡିଟ୍ କରିବା ଦରକାର ଏବଂ ଇକୋନୋମିକ ଅଡିଟ୍ କରିବା ଦରକାର, ସମ୍ପୃକ୍ତ ଅଞ୍ଚଳ ଲୋକଙ୍କ ପାଇଁ କ'ଣ କରିଛନ୍ତି ନାହିଁ। ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ। ଅନନ୍ତ ବାବୁ, ଆସିବେ ଆପଣଙ୍କ ପାଖକୁ। ଆଉ ଥରେ ସାଧୁବାଦ ଦେଉଛି ସତ୍ୟକୁ ଆଡ଼େଇ ଯିବାର ଯେଉଁ ପ୍ରୟାସ କରିଛନ୍ତି ସେଥିପାଇଁ ଏବଂ ଗଣମାଧ୍ୟମକୁ ଆରୋପ ଦେଇକି ସେଥିପାଇଁ ମଧ୍ୟ ସାଧୁବାଦ ଦେଉଛି। ଠିକ ଅଛି ସୁରେଶ ବାବୁ, ଏ ତମାମ କ୍ଷେତ୍ରରେ ଆମେ ଝିନ୍ନ ହିକାଙ୍କୁ ମଧ୍ୟ ସାଧୁବାଦ ଦେଇଛୁ। 34 ଦିନ ଧରି ସେ ମାଓବାଦୀଙ୍କ କବଳରେ ରହିଛନ୍ତି, ଆସିଛନ୍ତି, ଯେଭଳି ଭାବରେ ସେ ସଫଳ ନେତୃତ୍ୱ ଦେଖେଇଛନ୍ତି, ଜଣେ ସାହସୀ ଏବଂ ଶିକ୍ଷିତ ଆଦିବାସୀ ଯୁବକ ହିସାବରେ ସେ ଦେଖେଇଛନ୍ତି, ଗଣମାଧ୍ୟମକୁ ଏକଦମ ସିଧାସଳଖ ସେ ସାମ୍ନା କରିଛନ୍ତି, ସ୍ପଷ୍ଟ ଭାବରେ ସବୁ କଥା କହିଛନ୍ତି। ଆଜି ଯେଉଁ କଥା ପଚାରୁଥିଲୁ ସେ ଅତି ଗୁରୁତ୍ୱ ସହିତ ଏବଂ ଜଣେ ଠିକ ରାଜନେତା ହିସାବରେ ସେ ଜବାବ ମଧ୍ୟ ଠିକଠାକ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ କଥା ଅନନ୍ତ ବାବୁ କହିଲେ, ଆମେ ସରକାରଙ୍କର କଥାବାର୍ତ୍ତା କହୁଛୁ, କାର୍ଯ୍ୟକାରିତାର କଥା କହୁଛୁ, ଅନନ୍ତ ବାବୁଙ୍କ ପ୍ରତିକ୍ରିୟାକୁ ନେଇକି ଆପଣ କ'ଣ କହିବେ? ଗଣମାଧ୍ୟମ ଏବେ ସମସ୍ତଙ୍କର ସହଜର କଥା, ଯିଏ ଯାହା ପାଇବ ଗଣମାଧ୍ୟମ କି ଆରୋପ କରିବ। 34 ଦିନ ଧରି ଆମେ ପ୍ରୟାସ କଲୁ, ତାର ସାଧୁବାଦ ନାହିଁ କାରଣ ଅନନ୍ତ ବାବୁଙ୍କ ତରଫରୁ। ଯେହେତୁ ପ୍ରଶ୍ନ ଉଠିବ, ଯେହେତୁ ଓଡ଼ିଶାବାସୀ ଚାହୁଁଛନ୍ତି କ'ଣ ହେଇଛି ସତଟା ଜାଣିବା ପାଇଁ, ସେଇଠି ଆମେ ଅନନ୍ତ ବାବୁଙ୍କ ରୋଷର ଶିକାର ହେଲୁ। ସୁରେଶ ବାବୁ।
ବାବୁ ଭାରି ଭଲ ଲୋକ, ତାଙ୍କୁ ମୁଁ ଜାଣେ, ମୋର ବଡ଼ ଭାଇ ସଦୃଶ୍ୟ ସେ। ଏବଂ ଜଣେ ଦରଦୀ ମଣିଷ ଭାବରେ ତାଙ୍କର ପରିଚୟ ଅଛି। ବହୁତ ସମୟରେ ସେ ପ୍ରୋବ୍ଲେମ ତିଆରି କ'ଣ କରନ୍ତି ନା, ଏ ନିଜ ଦେଇଯାଆନ୍ତି। ଆପଣ ଯେଉଁ କଥା କହୁଛନ୍ତି କି ମୁଁ ଯେଉଁ କଥା କହୁଛି, ଅନନ୍ତ ବାବୁ ଆପଣଙ୍କୁ ମୁଁ ନମ୍ରତାର ସହିତ କହିବା ପାଇଁ ଚାହେଁ, ମୁଁ କହୁନାହିଁ ଯେ ଆଦିବାସୀମାନଙ୍କର ସମସ୍ୟା ବିଜୁ ଜନତା ଦଳ ସରକାରକୁ ଆସିଲା ପରେ କିମ୍ବା ନବୀନ ପଟ୍ଟନାୟକ ସରକାରକୁ ଆସିଲା ପରେ ଆରମ୍ଭ ହୋଇଗଲା। ଦେଶ ତାପରେ ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା ହେଲା ଅନନ୍ତ ବାବୁ, ଏଇଥିପାଇଁ ହେଲା ଯେ ସମାଜରେ ଏମାନେ ପଛରେ ଅଛନ୍ତି, ବହୁତ ପଛରେ ଅଛନ୍ତି, ତାଙ୍କୁ ଅନ୍ୟମାନଙ୍କ ସାଙ୍ଗରେ ସାକନ୍ଦ କରିବାର ଆବଶ୍ୟକତା ଅଛି। ତେଣୁ ରିଜର୍ଭ ସିଷ୍ଟମ ହେଲା, ସିଡ୍ୟୁଲ ଏରିଆ କଥା ହେଲା।
ଏବଂ ଆଦିବାସୀ ଅଞ୍ଚଳକୁ ସିଡ୍ୟୁଲ ଏରିଆ କହିଲେ, ଯେଉଁଟା ଟିକେ କମ୍ ଆଦିବାସୀ ଅଛନ୍ତି ସେଟାକୁ ମାଡ଼ା ଏରିଆ କହିଲେ। ଅନନ୍ତ ବାବୁ, ଆପଣ ନିଜର ବିବେକକୁ ପଚାରୁନାହାନ୍ତି? 60 ବର୍ଷ ବି ଆମେ ସୁଯୋଗ ପାଇଲୁ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏବଂ ଅନ୍ୟମାନଙ୍କ ସାଙ୍ଗେ ସମସ୍କନ୍ଧ କରିବା ପାଇଁ, କରେଇ ପାରିଲୁ କି? ଓଏଲଆର ଆକ୍ଟ ଓଡ଼ିଶାରେ ହେଲା, 56 ଧାରା ରହିଲା ଏବଂ ଦେଖୁନାହାନ୍ତି ବାବୁ, ସରକାରରେ ଅଛନ୍ତି, ମନ୍ତ୍ରୀକୁ ପଚାରନ୍ତୁ ଯେ ଓଡ଼ିଶାର ଆଦିବାସୀମାନଙ୍କ ଯେଉଁ ଜାଗାରେ ଓଏଲଆର ଆକ୍ଟ ଅଛି, ରେଗୁଲେସନ 2 ନାହିଁ, ସେ ଜାଗାରେ ମୋଟାମୋଟି ସେମାନେ ଭୂମିହୀନ ହେଇଗଲେଣି। ଅଣ ଆଦିବାସୀ ପ୍ରଭାବଶାଳୀ ଲୋକ
ସୁରେଶ ବାବୁ ଯୋଗାଯୋଗ କରିପାରୁନାହାନ୍ତି,
ଜମି ନେଇକି ତାଙ୍କୁ ଭୂମିହୀନ କରିସାରିଲେଣି। ଯେଉଁ ଜାଗାରେ ସିଡ୍ୟୁଲ ଏରିଆ ରେଗୁଲେସନ 2 ଅଛି ଅନନ୍ତ ବାବୁ, ହଜାର ହଜାର ଜମି ଅଣ ଆଦିବାସୀ ନେଇ, ଆଦିବାସୀ ସମ୍ପତ୍ତି ହେଲା ଜମି ଏବଂ ସେ ଆଜି ସମ୍ପତ୍ତିହୀନ ହେଇଗଲେ। ଏବଂ ଆଦିବାସୀମାନଙ୍କ ଅଞ୍ଚଳରେ ଯେଉଁ ମାଓବାଦୀ ମାନେ ମଧ୍ୟ କଥା ଉଲ୍ଲେଖ କରୁଛନ୍ତି, ଅନନ୍ତ ବାବୁ, ମଦ ବିକ୍ରି ବନ୍ଦ କର, ଏଠି ମଦ କର, କଣ ଭୁଲ କଥା କହୁଛନ୍ତି? ଇଏ ଆପଣ ନିଜ ସରକାର ବାବକୁ ନେଇକରି ନିଜ ଦେହକୁ ନିଅନ୍ତୁ ନାହିଁ। ଆମେ ଆପଣଙ୍କୁ ସମାଲୋଚନା କରିବା ପାଇଁ କିମ୍ବା ଆପଣଙ୍କ ସରକାରକୁ ସମାଲୋଚନା କରିବା ପାଇଁ କେବଳ ଚାହୁଁନାହୁଁ। ଆମେ ଚାହୁଁଛୁ ସାମଗ୍ରିକ ଭାବରେ ଯେଉଁ ସମସ୍ୟା ଅଛି ଆଦିବାସୀମାନଙ୍କ ଭିତରେ, ପାଇଁ ହିଁ ଆଜି ମାଓବାଦ ଜନ୍ମ ନେଉଛି, ମାଓବାଦ ମୁଣ୍ଡ ଟେକୁଛି।
ସେ ସମସ୍ୟା ସମାଧାନ
ଯଦି ଆଦିବାସୀ ମାନେ ସମସ୍କନ୍ଦ ହେଇଥାନ୍ତେ, ଆଦିବାସୀ ଅଞ୍ଚଳରେ ବିକାଶ ହେଇଥାନ୍ତା, ଆଦିବାସୀ ମାନଙ୍କର ଆର୍ଥିକ ଉନ୍ନତି ହେଇଥାନ୍ତା, ତାହେଲେ ଆଜି ଦେଶରେ ମାଓବାଦୀ ସମସ୍ୟା ହୁଅନ୍ତା। ଇଏ ସମସ୍ୟାର ଜନକ କିଏ? ଜନକ ହେଲା ସରକାର, ଗୋଟିଏ ପରେ ଗୋଟିଏ ସରକାର। ଆପଣଙ୍କର କେବଳ ଆପଣଙ୍କର ସରକାରକୁ କିଏ ଦାୟୀ କରୁନାହାନ୍ତି। ଦ୍ୱିତୀୟ ବିଷୟ ଅନନ୍ତ ବାବୁ, ଯୋଉଟା ଆପଣ କ୍ରସ୍ ଏକ୍ଜାମିନେସନ ବୋଲି କହିଲେ, ଦେଖନ୍ତୁ ଆଜି ଝିନ୍ନ ହିକକା ଭାଇ ମୁକ୍ତ ହେଇଗଲାଣି, ଆମେ ଖୁସି ଅଛୁ। କିଛି ଦିନ କେମିତି ସେ କଟେଇ
ଆମେ ଯୋଗାଯୋଗ ରଖିପାରୁନି ସୁରେଶ ବାବୁଙ୍କ ସହିତ। ମୁଁ ଆସିବି ଝିନ୍ନ ବାବୁଙ୍କ ପାଖକୁ। ଝିନ୍ନ ବାବୁ, ଜାଣିଛି ଆପଣ ନିଶ୍ଚିତ ଭାବେ ବିଶ୍ରାମ ଚାହୁଁଥିବେ। ଅନେକ ସମୟ ଆମେ 34 ଦିନ ଧରି ଜଙ୍ଗଲରେ ବୁଲିଛନ୍ତି, ମାଓବାଦୀଙ୍କ ସହିତ ରହିଛନ୍ତି, ଆପଣ ଲାଗୁଛି ମଧ୍ୟ ଚେହେରାରୁ ଆପଣ ଟାୟାର୍ଡ ହେଇଯାଇଛନ୍ତି, ଆପଣ କ୍ଳାନ୍ତ ହେଇଯାଇଛନ୍ତି। ତେଣୁ ଆମେ ପୁରା ନ୍ୟୁଜ୍ ଆୱାରରେ 10ଟା ପର୍ଯ୍ୟନ୍ତ ଆପଣଙ୍କୁ ରଖେଇ କଷ୍ଟ ଦେବାକୁ ଚାହୁଁନାହୁଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ପରିବାର ସମସ୍ତ ସଦସ୍ୟ, ଆପଣ ଛୋଟ ଛୋଟ କୁନି ପୁଅଙ୍କୁ ଆମେ ମଧ୍ୟ କନକ ଟିଭି ତରଫରୁ ତାଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଦେଉଛୁ, ଆପଣଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଦେଉଛୁ। ଆପଣ ଜନପ୍ରତିନିଧି ଭାବରେ ଆହୁରି ନାଁ କମାନ୍ତୁ, ଲୋକମାନଙ୍କ ସେବା କରନ୍ତୁ ଏବଂ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆପଣ ପୁଣି ଫେରିଛନ୍ତି, ଆପଣ ପରିବାର ସହିତ ସମୟ ଦିଅନ୍ତୁ। ତେବେ ଶେଷ ପ୍ରଶ୍ନ, ଆଗାମୀ ଦିନରେ ଏବେ କ'ଣ ଭାବୁଛନ୍ତି, ଆଗାମୀ ଦିନରେ କ'ଣ କରିବେ, ଆପଣଙ୍କର କ'ଣ ଇଚ୍ଛା ଅଛି? ରାଜନେତା ତ ହେଇଛନ୍ତି, ବିଧାୟକ ହେଇଛନ୍ତି, କିନ୍ତୁ ଆସିବା ପରେ ସେ ସମୟରେ କ'ଣ ଅନୁଭୂତି ଥିଲା, ଆଗାମୀ ଦିନରେ କ'ଣ ଭାବୁଛନ୍ତି, କ'ଣ ଭାବୁଛନ୍ତି ହେବା ପାଇଁ, ଗୋଟେ ଭଲ ମଣିଷ ହେବା ପାଇଁ, ବଡ଼ ନେତା ହେବା ପାଇଁ କ'ଣଟେ ଭାବୁଛନ୍ତି?
ସେଇଟା ଆପଣମାନେ ଆଗାମୀ ଦିନ ହିଁ ଜାଣିପାରିବେ। ମୋତେ ବର୍ତ୍ତମାନ ଯେଉଁ ମେଣ୍ଟାଲ ପ୍ରେସର ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେଇଟା ସୂଚନା ଦେଇପାରେ। ଆପଣମାନେ ବି ମୋର ଭବିଷ୍ୟତ ନେଇ ଭବିଷ୍ୟତରେ ଜାଣିପାରିବେ।
ଅନେକ ଅନେକ ଧନ୍ୟବାଦ ଝିନ୍ନ ବାବୁ, ଅନେକ ଅନେକ ଧନ୍ୟବାଦ। ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ ଆୱାର ଆଲୋଚନା ଜାରି ରହିବ। ତାପରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକାଙ୍କୁ, ଯିଏ ଆମ ସହିତ ନ୍ୟୁଜ୍ ଆୱାର ଥିଲେ। ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ ଆୱାର ଆଲୋଚନା ଜାରି।